ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଭାତୀ ବିଶ୍ୱାଳ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ମା ଭଗବତୀଙ୍କ ପୀଠ, ବିଧାରପୁର ଗ୍ରାମ।
କ'ଣ ଅନୁଭୂତି କହିବେ?
ଆଜ୍ଞା, ଦିନେ 4 ବର୍ଷ ମୋ ଝିଅ ହେଇଥିଲା, 4-5 ବର୍ଷ ରହିଥିଲା। ଝିଅକୁ ଧରିକି ମୁଁ ଆସିଥିଲି ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଦର୍ଶନ କଲି, ଖୋଲାରେ ଦର୍ଶନ କରିକି ମା ପିଲା ଗଲୁ। ଗଲାବେଳେ ଷ୍ଟେସନଠି ମୋ ଝିଅ ହଜିଗଲା ସାରେ। ହଜିବା ଭିତରେ ମୋ ଝିଅକୁ ପାଇଲିନି। ଜଗନ୍ନାଥଙ୍କୁ ମନ ଭିତରେ ଡାକିଲି, ପ୍ରଭୁ, ମୋ ଝିଅକୁ, ମୁଁ ପିଲାଟାକୁ ଧରିକି ଆସିଛି, ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ଆସିଥିଲି, ମୋ ଝିଅ କୁଆଡ଼େ ହଜିଗଲା, କେମିତି ଯିବି ମୁଁ ଏକୁଟିଆ ଘରକୁ? ତାପରେ କେତେ ସମୟ ପରେ ପ୍ରଭୁଙ୍କୁ ଯେତେବେଳେ ମନ ଭିତରେ ଡାକି ଦେଇଛି, ସେତେବେଳେ ମୋ ଝିଅ ଗୋଟେ ପୋଲିସ ସାରଙ୍କ ପାଖରେ ଛିଡ଼ା ହେଇଥିଲା। ତାପରେ ମୋ ଝିଅକୁ ମୁଁ ପାଇଲି, ମୋ ଝିଅକୁ ଧରିକି ମୁଁ ଗଲି। ଏମିତି ତ ଅନେକ ଅନୁଭୂତି ଆଜ୍ଞା, କ'ଣ କହିବି, କେତେ ଅନୁଭୂତି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଁ ଡାକେ। ଯେତେବେଳେ ମୋ ଦେହ ଖରାପ ହେଇଯାଏ, ମୁଁ ଜଗନ୍ନାଥଙ୍କୁ ଡାକିଦିଏ, ସେତେବେଳେ ମୋ ଦେହ ଭଲ ହେଇଯାଏ ସାର୍। ପ୍ରତ୍ୟେକ କ୍ଷେତ୍ରରେ ସିଏ ତ ଜଗନ୍ନାଥ, ସିଏ ମୋ ନିଶ୍ୱାସ, ସିଏ ମୋ ବିଶ୍ୱାସ, ସିଏ ମୋ ଜୀବନ, ମୋ ଜଗନ୍ନାଥ, ମୋ ପ୍ରଭୁ ସିଏ। ମୁଁ ସବୁବେଳେ ତାଙ୍କୁ ଭକ୍ତି କରେ, ଡାକେ। ମାସକୁ ଥରୁଟେ ଆଜ୍ଞା ଆସେ ମୁଁ। ଯେତେବେଳେ ଯେତେ କାମ ଥାଉ, ଏମିତି ଡୋରି ଲଗେଇ ଦିଅନ୍ତି ପ୍ରଭୁ, ତାଙ୍କ ପାଖକୁ ନ ଆସିଲେ ମୁଁ ରହିପାରେନି। ପ୍ରଭୁଙ୍କୁ ଖାଲି ଅନେଇ ଦିଏ, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ଟିକେ ମୋତେ ମିଳିବନି? ଏତିକି ଯେତେବେଳେ କହିଦିଏ, ହଠାତ୍ ବସିଲା ଥାନରୁ ଉଠିକି ମୁଁ ଆସେ ହେରି। ଆଜି ହଠାତ୍ ବସିଲା ଥାନରୁ ଉଠିକି ଆସିକି ପ୍ରଭୁଙ୍କୁ ଏମିତି ଅଲୌକିକ ଦର୍ଶନ କଲି ପ୍ରଭୁ, ଆହା, ମୋ ମନ କେତେ ଭରିଗଲା, କେତେ ଶାନ୍ତି ମିଳିଲା ମୋତେ। ପ୍ରଭୁ, ଏମିତି ଆପଣଙ୍କ ଦର୍ଶନ ମୋତେ ମିଳୁଥାଉ। ଏ ଯେଉଁ ଜଗନ୍ନାଥ ଚ୍ୟାନେଲ ଟିଭି ବାହାରିଲା ପ୍ରଭୁ, ସେଇ ଚ୍ୟାନେଲରେ ସମସ୍ତ ଭକ୍ତମାନଙ୍କର ଆଗ୍ରହ ହେଇଗଲା। ଯେଉଁ ନମିତା ମ୍ୟାମ୍, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆପଣଙ୍କୁ ମୋର ବି ନମସ୍କାର। ଏ ଯେଉଁ ଶେଷଦେବ ମହାରାଜ ସାର୍, ଆପଣ ରାଜେଶ ସାର୍, ଆପଣଙ୍କୁ ମୋର ବି ଧନ୍ୟବାଦ। ସମସ୍ତ ଯେଉଁ କଥା କହୁଛନ୍ତି, ଅତି ସୁନ୍ଦର ଭାବରେ ମନକୁ ମୋହି ଯାଉଛି, କେତେ ଭଲ ଲାଗୁଛି। ଆପଣ ଯେଉଁ ଗୀତ ବୋଲୁଛନ୍ତି ରାଜେଶ ସାର୍, ଆପଣ ଯେଉଁ କହୁଛନ୍ତି, କେତେ ସୁନ୍ଦର ଲାଗୁଛି ମୋତେ ଶୁଣିଲା ପରେ ଟିଭିରେ। ଆହା, କି ସୁନ୍ଦର ଲାଗେ, ମୁଁ ଭାବବିହ୍ୱଳ ହେଇଯାଏ।
ଆଜି ଏକାଦଶୀ, ଏକାଦଶୀ ମହାଦୀପ ଦେଖନ୍ତି?
ଆଜ୍ଞା, ଦୂର ବାଟରୁ ତ ଆସି ହୁଏନି, ରାତିରେ ରହି ହୁଏନି। ଛୋଟ ମୋଟ ପ୍ରଭୁ ମୋତେ ଚାକିରି ଟିକେ ଦେଇଛନ୍ତି, ମୁଁ କୁଆଡ଼େ ଆସିପାରେନି। ଚାକିରିରୁ ଯେତେବେଳେ ରବିବାର ଛୁଟି ମିଳେ ଆସେ। ଆଉ କାମ ସାରିକି ସଂକ୍ରାନ୍ତିରେ ମୁଁ 12ଟା 1 ବେଳକୁ ଆସେ। ପ୍ରଭୁ ମୋତେ ଆଣନ୍ତି ଭଲରେ, ନେଇକି ଘରେ ଛାଡ଼ି ଦିଅନ୍ତି ଭଲରେ। ଏତିକି ପ୍ରଭୁଙ୍କ ପାଖରେ ମୋର ବିଶ୍ୱାସ ଭକ୍ତି ଅଛି। ପ୍ରଭୁ ହିଁ ମୋର, ମୁଁ ପ୍ରଭୁଙ୍କର। ମୋ ଜଗନ୍ନାଥ, ମୋ ପ୍ରଭୁ। ମୁଁ ପ୍ରଭୁକୁ ଯେତେବେଳେ ଦେଖିଦିଏ, ମୋର ସବୁ ଦୁଃଖ ପଳେଇଯାଏ, ଭୋକ ଶୋଷ ଭୁଲିଯାଏ, ରୋଗର ମୁକ୍ତି ମିଳେ। ମୁଣ୍ଡ ବିନ୍ଧା ହେଲେ ବି ପ୍ରଭୁଙ୍କୁ ଡାକିଦିଏ। ଏତିକି କହିବି।
ଟିକେ ସବୁ
ସାରା ସଂସାରର ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭାବବିହ୍ୱଳ କରିଦିଅନ୍ତୁ। ସମସ୍ତେ ପ୍ରଭୁକୁ ଡାକନ୍ତୁ। ପ୍ରଭୁକୁ ଯିଏ ନ ଡାକିଛି, ତାର ଅନ୍ୟ ଗତି ନାହିଁ। ପ୍ରଭୁଙ୍କୁ ଡାକି ଦିଅନ୍ତୁ, ଦେଖିବେ ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେବ। ଯାହା ଭାବିଥିବେ ତାହା ପାଇବେ। ପ୍ରଭୁଙ୍କୁ ଥରେ ଭକ୍ତି କରନ୍ତୁ, ଭାବ କରନ୍ତୁ। ହେ ପ୍ରଭୁ, ତୁମେ ହିଁ ଦୟାଳୁ, ତୁମେ ହିଁ ଜୀବନ, ତୁମେ ହିଁ ନିଶ୍ୱାସ, ତୁମେ ହିଁ ବିଶ୍ୱାସ, ତୁମେ ହିଁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନାରୁ ପତ୍ରଟିଏ ବି ହଲେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।